ପାରାଦୀପ ରେ ଏକ ସୁପର ସ୍ପେସାଲିଷ୍ଟ ହସ୍ପିଟାଲ ଓ ମେଡିକାଲ୍ କଲେଜ ସ୍ଥାପନା ଦାବି ନେଇ ଆସନ୍ତା 29 ତାରିଖରେ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଏକ ଅଭିନବ ଆନ୍ଦୋଳନ ହେବାକୁ ଯାଉଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ପ୍ରାୟ 20ଟି ପଞ୍ଚାୟତର ଲୋକମାନେ ସ୍ଥାନୀୟ ଭୂତମୁଣ୍ଡାଇଠାରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମାନବ ଶୃଙ୍ଖଳ ହେବ ବୋଲି ସମିତିର କର୍ମକର୍ତ୍ତାମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ପାରାଦୀପରେ ପ୍ରଦୂଷିତ ମାତ୍ରା ବୃଦ୍ଧି ହେଉଥିବାରୁ ରୋଗର ପୀଡ଼ିତ ହେଉଛନ୍ତି ଲୋକ। ଅନେକ ଲୋକ କ୍ୟାନ୍ସର, ଯକ୍ଷ୍ମା ଓ ହୃଦରୋଗରେ ମୃତ୍ୟୁମୁଖରେ ପଡ଼ିଛନ୍ତି। ଚର୍ମରୋଗ ବ୍ୟାପିବାରେ ଲାଗିଛି। ଦୁର୍ଘଟଣାରେ ଅନେକ ଲୋକ ଓ ପ୍ରାଣ ଗଲାଣି। ଭାରତବର୍ଷରେ ଥିବା ବନ୍ଦରଗୁଡ଼ିକରେ ସୁପର ସ୍ପେସିଆଲିଷ୍ଟ ହସ୍ପିଟାଲ ଥିବାବେଳେ ପାରାଦୀପରେ ଗୋଟେ ସୁପର ସ୍ପେସାଲିଷ୍ଟ ହସ୍ପିଟାଲ ଓ ମେଡିକାଲ୍ କଲେଜ ସ୍ଥାପନା ନେଇ ଦୀର୍ଘଦିନ ହେବ ଆନ୍ଦୋଳନ ହୋଇଆସୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରି ସମିତି ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ସରକାର ଏ ବିଷୟରେ କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସମିତି ଆଇନ ଅମାନ୍ୟ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।